ନମସ୍କାର, ମୁଁ ଗୀତିକା। ଇଣ୍ଡିଆ ହେଉଛି ବିଶ୍ୱର ସବୁଠାରୁ ଅଧିକ ଜନସଂଖ୍ୟା ଥିବା ଦେଶ, ଯାହାର ପପୁଲେସନ୍ 1.4 ବିଲିୟନ ଠାରୁ ଅଧିକ। ଫୁଟବଲ ଭାରତର ଅନେକ ଅଞ୍ଚଳରେ ବହୁତ ଲୋକପ୍ରିୟ, ବିଶେଷ କରି ୱେଷ୍ଟବେଙ୍ଗଲ, କେରଲା, ଗୋଆ, ଓଡ଼ିଶା ଏବଂ ନର୍ଥ ଇଷ୍ଟ ରାଜ୍ୟଗୁଡ଼ିକରେ। କିନ୍ତୁ ଏତେ ବଡ଼ ଦେଶ ହୋଇଥିଲେ ମଧ୍ୟ ଇଣ୍ଡିଆ କେବେ ଫିଫା ୱାର୍ଲଡ କପ୍ରେ ଖେଳିନାହିଁ। ଅନ୍ୟପଟେ ଭାରତର ଅନେକ ସହରଠାରୁ କମ୍ ଜନସଂଖ୍ୟା ଥିବା ଦେଶମାନେ କଣ୍ଟିନ୍ୟୁଅସ୍ ଭାବେ ୱାର୍ଲଡ କପ୍ ପାଇଁ କ୍ୱାଲିଫାଏ କରନ୍ତି। ତେବେ ପ୍ରଶ୍ନ ହେଉଛି, ଏହା କାହିଁକି ଘଟୁଛି? ଏହାର ଉତ୍ତର ଲୁଚି ରହିଛି ଇଣ୍ଡିଆର ଫୁଟବଲ ହିଷ୍ଟ୍ରି, ଇନଫ୍ରାଷ୍ଟ୍ରକ୍ଚର, ଆଡମିନିଷ୍ଟ୍ରେସନ ଆଉ ପ୍ଲେୟର ଡେଭଲପମେଣ୍ଟ ସିଷ୍ଟମ ଉପରେ। ଅନେକ ଲୋକ ଜାଣିନାହାନ୍ତି ଯେ 1950ରେ ଫିଫା ୱାର୍ଲଡ କପ୍ ପାଇଁ ଇଣ୍ଡିଆକୁ ଇନଭିଟେସନ୍ ମିଳିଥିଲା। ସେହି ସମୟରେ କିଛି ଏସିଆନ୍ ଦେଶ ଟୁର୍ଣ୍ଣାମେଣ୍ଟରୁ ୱିଥଡ୍ର କରିଥିଲେ। ସେଥିପାଇଁ ଇଣ୍ଡିଆ ପାଇଁ ସୁଯୋଗ ସୃଷ୍ଟି ହେଇଥିଲା। କିନ୍ତୁ ଶେଷ ସମୟରେ ଇଣ୍ଡିଆ ସେହି ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିପାରିଲା ନାହିଁ। ଫୁଟବଲ ହିଷ୍ଟୋରିଆନ ମାନଙ୍କ ଅନୁସାରେ ଟ୍ରାଭେଲ ଏକ୍ସପେନ୍ସ, ପ୍ରିପାରେସନର ଅଭାବ ଏବଂ ଫୁଟବଲକୁ କମ୍ ପ୍ରାୟୋରିଟି ଦେବା ଏହାର କିଛି ମୁଖ୍ୟ କାରଣ ଥିଲା। ତା ପରଠାରୁ ଆଜି ପର୍ଯ୍ୟନ୍ତ ଇଣ୍ଡିଆ କେବେ ୱାର୍ଲଡ କପ୍ ପାଇଁ କ୍ୱାଲିଫିକେସନର ଶେଷ ପର୍ଯ୍ୟାୟ ପାଖକୁ ମଧ୍ୟ ପହଞ୍ଚି ପାରିନାହିଁ। ନ୍ୟାସନାଲ ଟିମ୍ର ଫିଫା ରାଙ୍କିଙ୍ଗ ମଧ୍ୟ ସାଧାରଣତଃ ବିଶ୍ୱର ଟପ୍ ଫୁଟବଲ ନେସନ୍ସ ଠାରୁ ବହୁତ ତଳେ ରହିଛି। ଲୋକମାନେ ପ୍ରାୟତଃ ପଚାରନ୍ତି, 1.4 ବିଲିୟନ ଲୋକ ଥିବା ଦେଶ 11 ଜଣ ୱାର୍ଲଡ କ୍ଲାସ୍ ଫୁଟବଲ ପ୍ଲେୟର କାହିଁକି ଖୋଜି ପାରୁନାହିଁ? କିନ୍ତୁ ଫୁଟବଲ ଡେଭଲପମେଣ୍ଟ କେବଳ ପପୁଲେସନ୍ ଉପରେ ନିର୍ଭର କରେ ନାହିଁ। ଫୁଟବଲ ସକ୍ସେସ୍ ନିର୍ଭର କରେ ସିଷ୍ଟମ ଉପରେ। ଉଦାହରଣ ହେଲା, କ୍ରୋଏସିଆର ପପୁଲେସନ୍ ପ୍ରାୟ 4 ମିଲିୟନ, ଉରୁଗୁଏର ପପୁଲେସନ୍ ପ୍ରାୟ 3.5 ମିଲିୟନ, ଆଇସଲ୍ୟାଣ୍ଡର ପପୁଲେସନ୍ 4 ଲକ୍ଷ ଠାରୁ ମଧ୍ୟ କମ୍। ତଥାପି ଏହି ଦେଶଗୁଡ଼ିକ ନିୟମିତ ଭାବେ ଫିଫା ୱାର୍ଲଡ କପ୍ ପାଇଁ କ୍ୱାଲିଫାଏ କରୁଛନ୍ତି, କାରଣ ସେମାନଙ୍କ ପାଖରେ strong youth academy, scouting network, qualified coach ଆଉ ପ୍ରଫେସନାଲ ଫୁଟୱେ ପାଥ୍ ଅଛି। ପପୁଲେସନ୍ କେବଳ ପୋଟେନ୍ସିଆଲ ସୃଷ୍ଟି କରେ, କିନ୍ତୁ ସିଷ୍ଟମ ସେହି ପୋଟେନ୍ସିଆଲକୁ ପ୍ଲେୟରରେ ପରିଣତ କରେ। ଇଣ୍ଡିଆନ୍ ଫୁଟବଲର ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ଗ୍ରାସରୁଟ୍ସ ଡେଭଲପମେଣ୍ଟ। ସକ୍ସେସଫୁଲ ଫୁଟବଲ ନେସନ୍ସର ପିଲାମାନେ ଛୋଟ ବୟସରୁ ଷ୍ଟ୍ରକ୍ଚର ଟ୍ରେନିଂ ଆରମ୍ଭ କରନ୍ତି। ପ୍ରଫେସନାଲ କ୍ଲବ୍ସ ନିଜର ୟୁଥ୍ ଏକାଡେମୀ ଚଳାନ୍ତି। ସ୍କାଉଟ୍ସ ମାନେ ନିୟମିତ ଭାବେ ଟ୍ୟାଲେଣ୍ଟେଡ୍ ପ୍ଲେୟର୍ସକୁ ଚିହ୍ନଟ କରନ୍ତି। ୟଙ୍ଗ ଫୁଟବଲର୍ସ ମାନେ କୋଚିଂ, ଫିଟନେସ୍ ଟ୍ରେନିଂ ଏବଂ କମ୍ପିଟିଟିଭ୍ ମ୍ୟାଚେସ୍ର ସୁଯୋଗ ପାଆନ୍ତି। ଭାରତରେ ଅନେକ ଟ୍ୟାଲେଣ୍ଟେଡ୍ ପିଲା ଏହି ସିଷ୍ଟମରେ ପ୍ରବେଶ କରିପାରନ୍ତି ନାହିଁ। ଆଉ କେତେକ ଅଞ୍ଚଳରେ ଫୁଟବଲ ଗ୍ରାଉଣ୍ଡ ନାହିଁ, ସ୍କୁଲରେ ଫୁଟବଲ ପ୍ରୋଗ୍ରାମ ମଧ୍ୟ ନାହିଁ, କ୍ୱାଲିଫାଏ କୋଚିଂ ସେଣ୍ଟର ନାହିଁ। ସେଥିପାଇଁ ଭାରତ ଆରମ୍ଭରୁ ହିଁ କେତେକ ଟ୍ୟାଲେଣ୍ଟକୁ ହଜାଇ ସାରିଛି। ଇଣ୍ଡିଆନ୍ ସ୍ପୋର୍ଟସ୍ ଇକୋସିଷ୍ଟମରେ କ୍ରିକେଟର ଡୋମିନାନ୍ସ ମଧ୍ୟ ଏକ ବଡ଼ ଫ୍ୟାକ୍ଟର। କ୍ରିକେଟର ସଫଳତା ପରେ ସ୍ପନ୍ସରସିପ୍, ଟେଲିଭିଜନ ରାଇଟ୍ସ ଏବଂ ଇନଭେଷ୍ଟମେଣ୍ଟର ଅଧିକାଂଶ ଅଂଶ କ୍ରିକେଟକୁ ଯାଇଥିଲା। ଏହା ଫଳରେ ଅଧିକ ଫଣ୍ଡିଂ କ୍ରିକେଟକୁ ମିଳିଲା, ଅଧିକ ଫ୍ୟାସିଲିଟିସ୍ କ୍ରିକେଟ ପାଇଁ ତିଆରି ହେଲା, ଅଧିକ କ୍ୟାରିୟର ଅପରଚ୍ୟୁନିଟିସ୍ କ୍ରିକେଟରେ ସୃଷ୍ଟି ହେଲା। ଫୁଟବଲର ଫ୍ୟାନବେସ୍ ବଢ଼ୁଥିଲା, କିନ୍ତୁ ଇନଭେଷ୍ଟମେଣ୍ଟ ସେହି ହାରରେ ବଢ଼ିନଥିଲା। ଏହି ଡେଭଲପମେଣ୍ଟ ଗ୍ୟାପ୍ ବର୍ଷ ବର୍ଷ ଧରି ଜମା ହୋଇଛି। ଟପ୍ ଫୁଟବଲ ନେସନ୍ସ ଇନଫ୍ରାଷ୍ଟ୍ରକ୍ଚର ଉପରେ ଅଧିକ ଇନଭେଷ୍ଟମେଣ୍ଟ କରନ୍ତି, ଯେମିତିକି ଟ୍ରେନିଂ ସେଣ୍ଟର, ଫୁଟବଲ ପ୍ରୋଗ୍ରାମ ଆଉ ସ୍ପୋର୍ଟସ୍ ଫ୍ୟାସିଲିଟିସ୍।
ଏବଂ କୋଚିଂ ସେଣ୍ଟର। ଭାରତ ଗତ କିଛି ବର୍ଷରେ ଉନ୍ନତି କରିଛି, କିନ୍ତୁ ଲିଡ଼ିଂ ଫୁଟବଲ ନେସନ୍ସ ସହିତ ତୁଳନା କଲେ ଗ୍ୟାପ୍ ଏବେ ମଧ୍ୟ ବଡ଼ ଅଛି। କୋଚିଂ କ୍ୱାଲିଟି ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ସମସ୍ୟା। ଏକ ଭଲ କୋଚ୍ ଟ୍ୟାଲେଣ୍ଟକୁ ଆଇଡେଣ୍ଟିଫାଏ ଏବଂ ଡେଭଲପ୍ କରିପାରେ। କ୍ୱାଲିଫାଏଡ୍ କୋଚ୍ର ସଂଖ୍ୟା କମ୍ ଥିଲେ ପ୍ଲେୟର ଡେଭଲପମେଣ୍ଟ ମଧ୍ୟ ପ୍ରଭାବିତ ହୁଏ। ଫୁଟବଲ ସକ୍ସେସ୍ ପାଇଁ ଲଙ୍ଗ ଟର୍ମ ପ୍ଲାନିଂ ଆବଶ୍ୟକ। ଜାପାନ ଓ ସାଉଥ କୋରିଆ ଭଳି ଦେଶ 10 ବର୍ଷ ଧରି ଫୁଟବଲ ଇକୋସିଷ୍ଟମକୁ ଗଢ଼ିଛନ୍ତି। କିଛି ପଜିଟିଭ୍ ସାଇନ୍ସ ମଧ୍ୟ ଦେଖାଯାଉଛି। ଇଣ୍ଡିଆନ୍ ସୁପର ଲିଗ୍ ଫୁଟବଲର ଭିଜିବିଲିଟି ବଢ଼ାଇଛି। ନୂତନ ଏକାଡେମୀ ସ୍ଥାପିତ ହେଉଛି। ଓଡ଼ିଶା ଭଳି ରାଜ୍ୟ ସ୍ପୋର୍ଟସ ଇନଫ୍ରାଷ୍ଟ୍ରକ୍ଚର ଉପରେ ବଡ଼ ଇନଭେଷ୍ଟମେଣ୍ଟ କରୁଛି। ଇଣ୍ଡିଆ ଅନେକ ଇଣ୍ଟରନ୍ୟାସନାଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ହୋଷ୍ଟ କରିଛି। ପାର୍ଟିସିପେସନ୍ ଏବଂ ଆୱାରନେସ୍ ଧୀରେ ଧୀରେ ବଢ଼ିଛି। କିନ୍ତୁ ୱାର୍ଲଡ କପ୍ କ୍ୱାଲିଫିକେସନ୍ ଉପରେ ଏହାର ପ୍ରଭାବ ଦେଖିବାକୁ ଆହୁରି ବର୍ଷ ଲାଗିପାରେ। ଇଣ୍ଡିଆର ୱାର୍ଲଡ କପ୍ କ୍ୱାଲିଫିକେସନ୍ ନ କରିବାର କାରଣ ତାର ଟ୍ୟାଲେଣ୍ଟର ଅଭାବ ନୁହେଁ। ତାର ମୁଖ୍ୟ କାରଣ ଗୁଡ଼ିକ ଥିଲା weak grassroots development, limited scouting system, insufficient coaching infrastructure, historical under investment, administrative challenges. ଯଦି ଇଣ୍ଡିଆ ଭବିଷ୍ୟତରେ ଫିଫା ୱାର୍ଲଡ କପ୍ ଖେଳିବାକୁ ଚାହେଁ, ତେବେ ତାକୁ ଗ୍ରାସରୁଟ୍ ଲେଭେଲରୁ ଫୁଟବଲ ଇକୋସିଷ୍ଟମକୁ ଗଢ଼ିବାକୁ ପଡ଼ିବ। ଆଉ ଟ୍ୟାଲେଣ୍ଟ ଖୋଜିବା ସମସ୍ୟା ନୁହେଁ, ସେହି ଟ୍ୟାଲେଣ୍ଟକୁ ଡେଭଲପ୍ କରିବା ହିଁ ରିଅଲ୍ ଚ୍ୟାଲେଞ୍ଜ ଏବଂ ସେହି ଚ୍ୟାଲେଞ୍ଜର ସମାଧାନ ହିଁ ଇଣ୍ଡିଆର ୱାର୍ଲଡ କପ୍ ଡ୍ରିମ୍କୁ ରିଆଲିଟିରେ ପରିଣତ କରିପାରିବ। ଆଉ ଗୋଟେ କଥା ହେଲା, ଫିଫା ୱାର୍ଲଡ କପ୍ 2026କୁ ତିନୋଟି ଦେଶ ହୋଷ୍ଟ କରୁଛି, ୟୁନାଇଟେଡ୍ ଷ୍ଟେଟ୍, କାନାଡ଼ା ଆଉ ମେକ୍ସିକୋ।